ଶ୍ରମ ଏବଂ ନିଯୁକ୍ତି କ୍ଷେତ୍ରରେ ପୁରୁଷଙ୍କଠାରୁ ବହୁ ପଛରେ ଅଛନ୍ତି ମହିଳା। ଲିଙ୍ଗଗତ ପ୍ରଭେଦ ଦିନକୁ ଦିନ ଅଧିକ ଚଉଡ଼ା ହୋଇ ଚାଲିଛି। ମହିଳାଙ୍କ ପାଇଁ ନିଯୁକ୍ତିଗତ ସୁରକ୍ଷା ନାହିଁ। ଚାକିରି ମିଳିଲେ ବି ଦରମା ଅତି କମ୍। ବରିଷ୍ଠ ପଦବୀରେ ହାତଗଣତି ମହିଳା ସ୍ଥାନିତ ହେଉଛନ୍ତି। ନିଯୁକ୍ତି କ୍ଷେତ୍ରରେ ଅସମାନତା ଯୋଗୁଁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି ଏମାନେ। କମ୍ ଆୟ ଯୋଗୁଁ ଋଣ ପାଇବାରେ ହେଉଛନ୍ତି ଅସମର୍ଥ। ଏହା ସହିତ ପାରିବାରିକ ଦାୟିତ୍ୱ ନେବାରେ ମହିଳାମାନେ ଅଧିକ ସମୟ ବ୍ୟୟ ହେଉଥିବାରୁ ଅର୍ଥନୈତିକ ସମ୍ଭାବନାକୁ ଅନ୍ୱେଷଣ କରିବା ଲାଗି ସେମାନଙ୍କ ପାଖରେ ସୀମିତ ସମୟ ରହୁଥିବା ପରିସଂଖ୍ୟାନ ଏବଂ ଯୋଜନା କାର୍ଯ୍ୟାନ୍ୱୟନ ମନ୍ତ୍ରାଳୟ ପକ୍ଷରୁ ଜାରି ଏକ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଶ୍ରମବଳ ଯୋଗଦାନ ହାରକୁ ଯଦି ହିସାବକୁ ନିଆଯାଏ, ତେବେ 2017-18ରୁ 2022-23 ମଧ୍ୟରେ ଶ୍ରମ ଶକ୍ତିରେ ପୁରୁଷଙ୍କ ଯୋଗଦାନ 75.8%ରୁ 78.5%କୁ ବୃଦ୍ଧି ପାଇଛି। ଆଲୋଚ୍ୟ ଅବଧିରେ ମହିଳାଙ୍କର ଯୋଗଦାନ ହାର 23।